ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ପୁଅ ଏବଂ ଧର୍ମପତ୍ନୀ ଆଜି ସକାଳେ ବାବୁସାନ ମହାନ୍ତିଙ୍କ ସହ ତାଙ୍କ ଘରକୁ ଫେରି ଆସିଛନ୍ତି। ବାବୁସାନ ମହାନ୍ତି ନିଜ ହାତରେ ରୋଷେଇ କରି ତୃପ୍ତି ଏବଂ ତାଙ୍କ ପୁଅକୁ ଖାଇବାକୁ ଦେଇଛନ୍ତି। ନିଜର ଭୁଲ ପାଇଁ ପଶ୍ଚାତାପ କରିଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ମଧ୍ୟ ବାବୁସାନ ମହାନ୍ତିଙ୍କୁ କ୍ଷମା କରି ଦେଇଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ରାତିରେ ବାବୁସାନ ମହାନ୍ତି ତୃପ୍ତିଙ୍କୁ ନେଇ ସପିଂ କରିବାକୁ ଯାଇଥିଲେ। ଭୁବନେଶ୍ୱରର ଗୋଟିଏ ମଲ୍କୁ ବାବୁସାନ ମହାନ୍ତି ଏବଂ ତୃପ୍ତି ସପିଂ କରିବାକୁ ଯାଇଥିଲେ। ବାବୁସାନ ମହାନ୍ତି ତୃପ୍ତିଙ୍କୁ କହିଥିଲେ, ମୋତେ ତମେ କ୍ଷମା କରିଦିଅ ଏବଂ ତମ ମନପସନ୍ଦର ଜିନିଷ କିଣିନିଅ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ନେଇ ସାରା ଓଡ଼ିଶାରେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଥିଲା। ଗତ ସପ୍ତାହରେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତିଙ୍କୁ ଏକାଠି ଧରି ତୃପ୍ତି ମାଡ଼ ମାରିଥିଲେ। ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ତୃପ୍ତିଙ୍କଠାରୁ ପ୍ରକୃତି ମିଶ୍ର ମାଡ଼ ଖାଇବା ପରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଚେନ୍ନାଇ ଚାଲି ଯାଇଥିଲେ। ଚେନ୍ନାଇର ଗୋଟିଏ ହୋଟେଲରେ 2 ଦିନ ରହିବା ପରେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଓଡ଼ିଶା ଫେରି ଆସିଥିଲେ। ଓଡ଼ିଶା ଫେରିବା ପରେ ବାବୁସାନ ମହାନ୍ତିଙ୍କୁ ଅନେକ ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀମାନେ ବୁଝାଇଥିଲେ। ବୁଝାଇବା ପରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଅଲଗା ହୋଇଯାଇଛନ୍ତି। ବାବୁସାନ ମହାନ୍ତି ନିଜର ଭୁଲ ବୁଝିପାରିଛନ୍ତି ଏବଂ ତାଙ୍କ ସ୍ତ୍ରୀ, ପିଲାଛୁଆଙ୍କ ପାଖକୁ ଫେରି ଆସିଛନ୍ତି। ଗତକାଲି ରାତିରେ ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀ ଏବଂ ପୁଅକୁ ଆଣିବା ପାଇଁ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଥିଲେ ଏବଂ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ଧରି ନିଜ ଘରକୁ ଫେରି ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ବାବୁସାନ ମହାନ୍ତିଙ୍କର ଆସିବାକୁ ନୂଆ ଓଡ଼ିଆ ଫିଲ୍ମ ଗଜପତି। ବାବୁସାନ ମହାନ୍ତିଙ୍କ ଜନ୍ମଦିନରେ ଏହି ଫିଲ୍ମର ଟାଇଟେଲ ଆନାଉନ୍ସ କରାଯାଇଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଆସନ୍ତା ବର୍ଷ ନୂଆ ବର୍ଷକୁ ଏହି ଫିଲ୍ମଟି ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।